ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରାର ଅନ୍ତିମ ପର୍ବ ବାହୁଡ଼ାଯାତ୍ରା। ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡରେ ଶହ ଶହ ଭକ୍ତଙ୍କ ଅପୂର୍ବ ଗହଳି ଦେଖିବାକୁ ମିଳିଛି। ବଡ଼ଦାଣ୍ଡରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଗଡ଼ିଛି ମହାପ୍ରଭୁଙ୍କ ନନ୍ଦିଘୋଷ ଏବଂ ମା ସୁଭଦ୍ରାଙ୍କ ଦେବଦଳନ ରଥ। ପୂର୍ବ ପରମ୍ପରା ଅନୁଯାୟୀ 2 ଦିନ ଧରି ଚାଲୁଥିବା ଏହି ବାହୁଡ଼ା ରଥଟଣାର ପ୍ରଥମ ଦିବସରେ ପହଣ୍ଡି ବିଜେ ପରେ ରଥଟଣା ନୀତି ସୁଚାରୁ ରୂପେ ସମ୍ପନ୍ନ ହୋଇଛି।
ପ୍ରଭୁଙ୍କ ରଥ ଟାଣିବା ଭାଗ୍ୟରେ ଥିଲେ ପ୍ରାପ୍ତ ହୁଏ। କାରଣ ଏ ଘୋଷଯାତ୍ରା ସମସ୍ତଙ୍କ ସୌଭାଗ୍ୟରେ ମିଳେ ନା। ଯାହାର ସୌଭାଗ୍ୟ ଥିବ, ପ୍ରଭୁଙ୍କ କୃପା ଥିବ, ସେ ଟାଣିପାରିବ। ତେଣୁ ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଦୟାରୁ ଆମେ ଏ ଘୋଷଯାତ୍ରା ସାମିଲ ହେଇପାରିଛୁ। ତ ନିଜକୁ ଧନ୍ୟ ମନେ କରୁଛୁ। ମୋତେ ଆଶା, ଭଗବାନ ଏଥର ପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର କଲ୍ୟାଣ ପାଇଁ ଏଥର ଜଗତର କଲ୍ୟାଣ କରିବେ ଏବଂ ଜଗତର ମଙ୍ଗଳ ହେବ, ଏ ପ୍ରାର୍ଥନା ମୋର ପ୍ରଭୁଙ୍କ ପାଖରେ।
ପ୍ରଥମେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥଟା ସରିଯାଇଛି ଟଣା, ସବୁ ଶ୍ରଦ୍ଧାଳୁମାନେ ଟାଣିଛନ୍ତି ଆଉ ଶୃଙ୍ଖଳିତ ଭାବରେ ସେଇଟା ସରିଗଲାଣି। ବର୍ତ୍ତମାନ ଆମର ମା ସୁଭଦ୍ରାଙ୍କ ରଥଟା ମାନେ ଟଣାଯିବ। ଆଉ ଏଇଟା ଆଜି ମହିଳାମାନଙ୍କ ଦ୍ୱାରା ସ୍ପେଶାଲି ଟଣାଯାଏ, ସେଥିପାଇଁ ସଫିସିଏଣ୍ଟ ଲେଡ଼ିଜ୍ ମାନେ କନଷ୍ଟେବଲ୍ସ ବି ଡିପ୍ଲୟ କରାଯାଇଛି ଆଉ ପୋଲିସ ସଫିସିଏଣ୍ଟ ଡିପ୍ଲୟ କରାଯାଇଛି। ଆମର ମେଡ଼ିକାଲ ଟିମ୍ ବି ଅଛନ୍ତି ଆଉ ସ୍ମୁଥଲି ହେବ। ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। CCTV provision ଅଛି, ମେଡ଼ିକାଲ ଟିମ୍ ବି ଅଛି, ଆମ୍ବୁଲାନ୍ସ ସଫିସିଏଣ୍ଟ ଷ୍ଟେସନ୍ ଅଛି ଆଉ ମାନେ କଣ୍ଟ୍ରୋଲ ରୁମ୍ ବି ସଫିସିଏଣ୍ଟ ଦୁଇ ତିନିଟା ଜାଗାରେ କରାହେଇଛି।
ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଅପରାହ୍ନ 2ଟା 30 ମିନିଟ୍ରେ ଚାରମାଳ ଖୋଲାଯିବା ପରେ ଅପରାହ୍ନ 3ଟାରେ ଶ୍ରୀଜୀଉଙ୍କ ନନ୍ଦିଘୋଷ ରଥକୁ ମାଉସୀ ମା ମନ୍ଦିର ନିକଟରୁ ଶ୍ରୀମନ୍ଦିର ଅଭିମୁଖେ ଟଣାଯାଇଥିଲା। ଏହି ପବିତ୍ର ଅବସରରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ବଡ଼ଦାଣ୍ଡରେ ପହଞ୍ଚି ନନ୍ଦିଘୋଷ ରଥ ଟାଣିବା ସହ ପ୍ରଭୁଙ୍କ କୃପା ଲାଭ କରିଥିଲେ। ଏହାପରେ ଅପରାହ୍ନ 4ଟା 30 ମିନିଟ୍ରେ ବାରିପଦାର ସ୍ୱତନ୍ତ୍ର ଓ ପ୍ରସିଦ୍ଧ ପରମ୍ପରା ଅନୁସାରେ କେବଳ ମହିଳା ଭକ୍ତମାନଙ୍କ ଦ୍ୱାରା ମା ସୁଭଦ୍ରାଙ୍କ ଦେବଦଳନ ରଥ ଟାଉନ ଥାନା ସମ୍ମୁଖ ପର୍ଯ୍ୟନ୍ତ ଟଣାଯାଇ ପ୍ରଥମ ଦିନର ରଥଟଣା ନୀତି ସମାପ୍ତ ହୋଇଛି। ଦୂର ଦୂରାନ୍ତରରୁ ଆସିଥିବା ଶହ ଶହ ମହିଳା ଭକ୍ତ ରଥ ଟାଣି ଭାବ ପଡ଼ିଥିଲେ। ଆସନ୍ତାକାଲି ବାହୁଡ଼ା ଯାତ୍ରାର ଅନ୍ତିମ ଦିବସ ଥିବାରୁ ଶୃଙ୍ଖଳିତ ଦର୍ଶନ ଓ ଆସନ୍ତାକାଲି ବାହୁଡ଼ା ଯାତ୍ରାର ଅନ୍ତିମ ଦିନ ଥିବାରୁ ଶୃଙ୍ଖଳିତ ଦର୍ଶନ ଓ ରଥଟଣା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।